ଜୟ ମା ଭଗବତୀ। ମୁଁ ପଣ୍ଡିତ ରୁଦ୍ରପ୍ରତାପ ପଣ୍ଡା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଗତ ପାର୍ଟ 2 ଭିଡ଼ିଓରେ ଆମେ ଦେବ୍ୟା କବଚର ଷଷ୍ଠ ଶ୍ଲୋକରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ଶିଖିଥିଲେ। ଏହି ଭିଡ଼ିଓରେ ଆମେ ଦେବ୍ୟା କବଚର ତ୍ରୟୋଦଶ ଶ୍ଲୋକରୁ ଅଷ୍ଟାଦଶ ଶ୍ଲୋକ ପର୍ଯ୍ୟନ୍ତ ଶିଖିବା। କେମିତି ଭଲ ଭାବରେ ଉଚ୍ଚାରଣ କରି ସ୍ପଷ୍ଟ ଭାବରେ ପଢ଼ିପାରିବେ ସେ ଜିନିଷଟା ଆଜି ଶିଖିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ଆମର ଏହି ପ୍ରକାର ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଡେରି ନକରି ଚାଲନ୍ତୁ ଦେବ୍ୟା କବଚରେ ଥିବା ତ୍ରୟୋଦଶ ଶ୍ଲୋକକୁ ପଢ଼ିବା।
ॐ ଦୃଶ୍ୟନ୍ତେ ରଥମାରୂଢ଼ା, ଦୃଶ୍ୟନ୍ତେ ରଥମାରୂଢ଼ା, ଦେବ୍ୟଃ କ୍ରୋଧସମାକୁଳଃ, ଦେବ୍ୟଃ କ୍ରୋଧସମାକୁଳଃ। ଶଙ୍ଖं ଚକ୍ରं ଗଦାं ଶକ୍ତିं, ଶଙ୍ଖं ଚକ୍ରं ଗଦାं ଶକ୍ତିं, ହलं च ମୁସଳାୟୁଧं, ହलं च ମୁସଳାୟୁଧं। ଦୃଶ୍ୟନ୍ତେ ରଥମାରୂଢ଼ା ଦେବ୍ୟଃ କ୍ରୋଧସମାକୁଳଃ, ଶଙ୍ଖं ଚକ୍ରं ଗଦାं ଶକ୍ତିं, ହलं च ମୁସଳାୟୁଧम्।
ଚତୁର୍ଦଶ ଶ୍ଲୋକ ହେଲା
ଖେଟକं ତୋମରं ଚୈବ, ଖେଟକं ତୋମରं ଚୈବ, ପରଶୁं ପାଶମେବ ଚ, ପରଶୁं ପାଶମେବ ଚ, କୁନ୍ତାୟୁଧं ତ୍ରିଶୂलं ଚ, କୁନ୍ତାୟୁଧं ତ୍ରିଶୂलं ଚ, ସାରଙ୍ଗମାୟୁଧମୁତ୍ତମम्, ସାରଙ୍ଗମାୟୁଧମୁତ୍ତମम्। ଖେଟକं ତୋମରं ଚୈବ, ପରଶୁं ପାଶମେବ ଚ, କୁନ୍ତାୟୁଧं ତ୍ରିଶୂलं ଚ, ସାରଙ୍ଗମାୟୁଧମୁତ୍ତମम्।
ପଞ୍ଚଦଶ ଶ୍ଲୋକ ହେଲା
दैत्यानां ଦେହନାଶାୟ, दैत्यानां ଦେହନାଶାୟ, ଭକ୍ତାନାମ ଭୟାୟ ଚ, ଭକ୍ତାନାମ ଭୟାୟ ଚ, ଧାରୟନ୍ତ୍ୟାୟୁଧାନିତ୍ଥं, ଧାରୟନ୍ତ୍ୟାୟୁଧାନିତ୍ଥं, ଦେବାନାं ଚ ହିତାୟ ବୈ, ଦେବାନାं ଚ ହିତାୟ ବୈ। दैत्यानां ଦେହନାଶାୟ, ଭକ୍ତାନାମ ଭୟାୟ ଚ, ଧାରୟନ୍ତ୍ୟାୟୁଧାନିତ୍ଥं, ଦେବାନାं ଚ ହିତାୟ ବୈ।
ଷୋଡ଼ଶ ଶ୍ଲୋକ ହେଲା
ନମସ୍ତେସ୍ତୁ ମହାରୌଦ୍ରେ, ନମସ୍ତେସ୍ତୁ ମହାରୌଦ୍ରେ, ମହାଘୋର ପରାକ୍ରମେ, ମହାଘୋର ପରାକ୍ରମେ, ମହାବଲେ ମହୋତ୍ସାହେ, ମହାବଲେ ମହୋତ୍ସାହେ, ମହାଭୟ ବିନାଶିନୀ,
ମହାଭୟ ବିନାଶିନୀ।
ନମସ୍ତେସ୍ତୁ ମହାରୌଦ୍ରେ, ମହାଘୋର ପରାକ୍ରମେ, ମହାବଲେ ମହୋତ୍ସାହେ,
ମହାଭୟ ବିନାଶିନୀ। ସପ୍ତଦଶ ଶ୍ଲୋକ ହେଲା
ତ୍ରାହି ମାଂ ଦେବୀ ଦୁଷ୍ପ୍ରେକ୍ଷ୍ୟେ, त्राहि मां देवि दुष्प्रेक्ष्ये शत्रूणां भयवर्धिनी, शत्रूणां भयवर्धिनी। प्राच्यां रक्षतु मामैन्द्री, प्राच्यां रक्षतु मामैन्द्री। आग्नेयामग्निदेवता, आग्नेयामग्निदेवता। त्राहि मां देवि दुष्प्रेक्ष्ये शत्रूणां भयवर्धिनी। प्राच्यां रक्षतु मामैन्द्री आग्नेयामग्निदेवता।
ଅଷ୍ଟାଦଶ ଶ୍ଲୋକ ହେଲା।
दक्षिणे बतु वाराही, दक्षिणे बतु वाराही। नैऋत्यां खड्गधारिणी, नैऋत्यां खड्गधारिणी। प्रतीच्यां वारुणी रक्षेत्, प्रतीच्यां वारुणी रक्षेत्। वायव्यां मृगवाहिनी, वायव्यां मृगवाहिनी। दक्षिणे बतु वाराही, नैऋत्यां खड्गधारिणी। प्रतीच्यां वारुणी रक्षेत्, वायव्यां मृगवाहिनी।
ତେଣୁ ଆଜି ପାଇଁ ଏତିକି। ପୁଣି ଏକ ନୂଆ ପାର୍ଟରେ ଆମ୍ଭେ ଦେବ୍ୟା କବଚରେ ଥିବା 19 ଶ୍ଲୋକଠାରୁ ଆରମ୍ଭ କରି ପୁଣି 5 7ଟା ପର୍ଯ୍ୟନ୍ତ ଶିଖିବା। ଏମିତି ସମସ୍ତ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ମା ଭଗବତୀ।